ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ ଭଲରେ ଅଛନ୍ ତ? ଏଖେନ୍ ଲକଡାଉନ୍ ଟାଇମ୍ ଏ, ସମସ୍ତେ ଭଲରେ ହିଁ ଥାଆନ୍ତୁ ଭଗବାନଙ୍କର ଆଶୀର୍ବାଦରୁ। ଆଉ ମୁଇଁ ଏଖେନ୍ ନାସ୍ତା କରବାକେ ଯାଉଛେ। ମୋର ପୂଜା ପାଠ ସବୁ ସରିଗଲାନ 7 ବଜେରୁ। ଆଉ ଲେଟ୍ରେ ନାସ୍ତା ଖିଆ ହେସି ତ, ହେଥିର୍ଲାଗି ଲେଟ୍ରେ ଏଖେନ୍ ନାସ୍ତା କରବି। ଆଉ ଇଟଲି ବସେଇ ଦେଇଛି। ଆସନ୍ ଦେଖିବେ ମୁଇଁ କେମିତି ଇଟଲି ବସେଇଛି। ଦେଖ, ମୁଇଁ ବସେଇ ସାରିଲିନ, ଇଟଲି ହେଇଗଲାନ ବି। ଇଟଲି ବନେଇ ସାରିଲିନ, ଇଆଡ଼େ ବି ବନେଇ ଦେଇଛେ। ଛୁଆମାନେ ସବୁ ଖାଇବେ ତ ବନେଇ ବୁନା ରଖିଦେଲିନ। ଆଉ ସମ୍ବର ଲାଗି ଇଟା ରେଡ଼ି କରିଛେଁ। ସମ୍ବର ବି ବନେଇବି, ଚଟନି ବି ବନେଇବି। ଆଉ ଏମିତି ତ ସକାଳ ନାସ୍ତା କରାହେବା। ଆଉ କ୍ଷୀର ବି ବସେଇ ସାରି ଦେଇଛେଁ, ଛିଡ଼ି ଯିସି ତ, ହେଥିର୍ଲାଗି କ୍ଷୀର ଫିର ବି ବସେଇ ଦେଇଛେଁ ସକାଳୁ ସକାଳୁ। ଆଉ ଏଇଟା ବି ହେଇଗଲାନ, ବନ୍ଦ କରିଦେସି। ସକାଳୁ ସକାଳୁ କେତେ କାମରା ବଢ଼ିଯିସି, କାଁ କର୍ମା, ଧୀରେ ଧୀରେ ତ ସବୁ କରି ପଡ଼୍ସି। ସମ୍ବର ଟିକେ ବନେଇବି, ଏଇଟା ଧୁଆ ଧୁଇ କର୍ସି। ଧୋଇ ଧୁଆ କରି ରେଡ଼ି କର୍ସି। ଆଉ ଆମର୍ ଛୁଆମାନେ ସମ୍ବର ବି ଭଲ୍ ପସନ୍ଦ କରସନ୍। ହେଥିର୍ଲାଗି ସମ୍ବର ମତେ ମାନେ ବିରି ଚକଲି ହଉ କି ଇଟଲି ହଉ, ଇଟା ହେଲେ ମାତ୍ରକେ ଆମର୍ ସମ୍ବର ହେସି, ଚଟନି ହେସି, ଇଟା କମନ୍ ଏ। ଟିକେ ସମ୍ବର ବସେଇଦେବି। ମୁଇଁ ଏଇଟା ସମ୍ବର ବନଉଛେ, ସମ୍ବର ଲାଗି ଏଇଟା ସବୁ ରେଡ଼ି କରୁଛେ। ଇଟଲିରେ ସମ୍ବର ଛୁଆମାନେ ଖାଇସନ୍, ଭଲ୍ ପସନ୍ଦ କରସନ୍, ବନଉଛେ। ଆଉ ଏଇଟା ସାଙ୍ଗେ ସାଙ୍ଗେ ଅଧା 15 ମିନିଟ୍ରେ ହେଇଯିବା। ଆଉ ଏଇଟା ଦୁଇଟା ସିଟି ଦେଇଦେଲେ ତ ସମ୍ବର ରେଡ଼ି ହେଇଗଲା। ସମ୍ବର ହେଲା। ଏଥିରେ ଫେର୍ ହରଡ଼ ଡାଲି ଟିକେ ପକେଇଦେବି। ହରଡ଼ ଡାଲି ଟିକେ ଦେଲେ କାଣା ବହଲିଆ ହେସି, ଆଉ ନହେଲେ ପୁରା ପାଣିଆ ଝୋଲ ହେଇଯିସି। ଟିକେ ଟିକେ ଡାଲି ଦେଇଦେଲେ ଭଲ ଟେଷ୍ଟି ବି ଲାଗ୍ସି। ଏଥିରେ ହଳଦୀ ହଳଦିଆ ଟିକେ ପକେଇଦେମା। ହଳଦୀ ଟିକେ ଚାମଚ। ହଳଦୀ ବି ସରିଗଲା। ସବୁ ପକା ସରିଗଲା। ଏଇଟା 10-15 ମିନିଟ୍ରେ ହେଇଯିବା ସମ୍ବର। ଦୁଇଟା ସିଟି ଦେଇଦେମା। ମୁଇଁ ଗ୍ରୀନ୍ ଚଟନି ଟିକେ କରବି। ଏଇଟା ପୁଦିନା ପତ୍ର ଟିକେ ଦେଇ ଦଉଛେଁ। ପୁଦିନା ପତ୍ର ଟିକେ ଦେସି। ଏଇଟା ପୁଦିନା ପତ୍ରଟା କାଣା ଦେହକୁ ଥଣ୍ଡା ରଖ୍ସି, ଦେହ ଭଲ୍ ରହେସି। ପୁଦିନା ପତ୍ର ଗୋଟେ ମେଡ଼ିସିନ୍ ଏ, ମେଡ଼ିସିନ୍ ଭଳିଆ କାମ କର୍ସି। ଏଇଟା ଦେହକୁ ଥଣ୍ଡା ଲାଗ୍ସି, ଭଲ୍ ଲାଗ୍ସି, ଖାଇବାର୍ ଲାଗି ବି ଟେଷ୍ଟି। ଏଥିର୍ଲାଗି ପୁଦିନା ପତ୍ର, ଧନିଆ ପତ୍ର କରିକି ଚଟନି କରବି, ଟମାଟୋ ବି ପକେଇବି ଆଉ ଚଟନି କରାହେବା। ଏଇଟା ବି ଦେଇଦେବି, ଧନିଆ ପତ୍ର ବି ଦେବି। ଏଇଟା ଧୋଇ ଧୁଆ କରି ଗ୍ରାଇଣ୍ଡିଙ୍ଗ ହେବ। ଇ ଲଙ୍କା ସବୁ ଘିନି ଆଣିଲେ ଏନ୍ତା ଛଡ଼େଇ ଛଡ଼େଇକିରି ଧୋଇକିରି ରଖିଦେବେ। ଏଇଟା ଧୋଇକିରି ରଖିଦେଲେ, ଇତାର ଢେଣ୍ଠିଟା ଛଡ଼େଇ ଦେଲେ, ଢେଣ୍ଠି ସବୁ ଛଡ଼େଇ ଦେଲେ, ମାନେ ଧୋଇକିରି ରଖିଦେଲେ ଭଲ୍ ବେଶୀ ଦିନ ରହେସି, ନାଇଁ କୁହେ। ଏଥିର୍ଲାଗି ମୁଇଁ ସବୁ ଏନ୍ତା ଛଡ଼େଇ ଛଡ଼େଇକିରି ରଖିଦଉଛେଁ। ଏମିତି ଛଡ଼େଇ ଦେବେ ଆଉ ରଖିଦେବେ ଫ୍ରିଜରେ କି ଟୁପେଲ ଟୁପାଲରେ ବି, କି ଆପଣମାନେ ଯେନ୍ ରୋଷେଇ କରୁଛନ୍ ହେନେ ବି ଏମିତି ରଖିପାରିବେ।
ଧନିଆ ପତ୍ର ଆଉ ଏଇ ଯେଉଁ ପୁଦିନା ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିଦେସୁଁ। ଏଥିରେ ଟମାଟୋ ବି ଦେମା, ଟମାଟୋ ଟିକେ ବି ଦେଇଦେବି ଆଉ ଲଙ୍କା ଗୋଟେ ବି ଦେଇଦେବି। ଏଇଟା ଗ୍ରାଇଣ୍ଡ ହେଇଯିବା ଆଉ ରେଡ଼ି ହେଇଯିବା ମୋର ଗ୍ରୀନ୍ ଚଟନି। ଟମାଟୋ ଗୋଟେ ପକେଇ ଦେସି, ଟମାଟୋ ପକେଇଲେ ଟେଷ୍ଟି ଲାଗ୍ସି। ଖାଲି ଧନିଆ ପତ୍ର ପକେଇଲେ ଟେଷ୍ଟ ଟିକେ ନାଇଁ ଲାଗେ, ଟିକେ ଟେଷ୍ଟ କମ୍ ଲାଗ୍ସି। ଏଥିରେ ତେନ୍ତୁଲି ବି ଟିକେ ପଡ଼ିଲେ ଭଲ ଲାଗ୍ବା ଯେ ମୁଇଁ ତେନ୍ତୁଲି ନାଇଁ ଦେବା। ଲୁଣ ଟିକେ ପକେଇଦେବୁ, ଲଙ୍କା ପଡ଼ିଛି, ଲଙ୍କା ପଡ଼ି ସାରିଲାନ। ଟିକେ ଲୁଣ ଗ୍ରାଇଣ୍ଡ କରିଦେମା ଏବେ ଟିକେ। ଗ୍ରୀନ୍ ଚଟନି ରେଡ଼ି ହେଇଗଲା। ସାମ୍ବରଟା ଟିକେ ଦେଖୁ କାଣା ହେଲା। ସାମ୍ବରଟା ରେଡ଼ି ହେଲା କି ନାହିଁ ଟିକେ ଦେଖିଦଉ। ଦେଖସି କେତେ ଜାବଡ଼ା ହେଇଛି ଦେଖ। ସାମ୍ବର ରେଡ଼ି ହେଇଗଲା। ଦୁଇଟା ସିଟି ଦେଲି, କେତେ ସୁନ୍ଦର ହେଇଛି। ଏখানে ମସଲା ମସଲି ଟିକେ ପକେଇଦେବି, ମସଲା ପକେଇବି। ଆଉ ଏଇଟା ହେଲା ତେନ୍ତୁଲି ଚଟନି, ମାନେ ତେନ୍ତୁଲି ରସ। ତେନ୍ତୁଲି ରସ ଟିକେ ପକେଇ ଦେଇଛି। ସାମ୍ବରରେ ତେନ୍ତୁଲି ପକେଇଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ତାର ମସଲା ଟିକେ ବି ପକା ହେବା। ସାମ୍ବରରେ ସାମ୍ବର ମସଲା ପଡ଼ିଲେ ହିଁ ଯାଇକିରି ଟେଷ୍ଟ। ପକେଇଦେବି, ଟିକେ ଗରମ କରିଦେସି 2 ମିନିଟ୍, ଟିକେ ଖାଲି ଫୁଟିଯିବା ଆଉ ଓହ୍ଲେଇ ଦେବି। ମୁଇଁ ଟିକେ ଏଖେନ୍ ଖାଇଦେସି ନାସ୍ତା ପାଣି ଟିକେ, ତାପରେ ବାକି କାମ ସବୁ କରବି। ଆଉ ଖାନା ପିନା ଟିକେ ନାଇଁ କଲେ ତ ନାଇଁ ହୁଏ, କେମିତି ଭଲ ଲାଗ୍ବା ଯେ କର୍ମା କାମ। ମୁଇଁ ପୂଜା କରି ସାରିକିରି ନାସ୍ତା କରି କରି ଲୁଗାପଟା ବି କପଡ଼ା ଶୁଖେଇକିରି ସବୁ କାମ ଏଖେନ୍ ବାସି କାମଟା ସାରିଦେଲିନ, ଛୁଆମାନଙ୍କର କାମ ବି ସାରିଦେଲିନ। ଆଉ ମୋର ଭିଡ଼ିଓଟା ଦେଖିକିରି ଆପଣମାନକେ କେନ୍ତା ଲାଗଲା, ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ, ଆଉ କମେଣ୍ଟ ବକ୍ସରେ କେନ୍ତା ଲାଗଲା ଯେ ମୋତେ ଟିକେ ଜଣେଇବେ। Thank you.